ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୁରୀରେ ଅଛି, ତାହାର ଇଏ ଶାସନ ବ୍ୟବସ୍ଥାର ଏକ ସଂସ୍କାର ଆଣିବାର ଆବଶ୍ୟକତା ଆଜି ଦିନରେ ମନେ ହୁଏ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆବଶ୍ୟକତା ହେଉଥିବା ଯେଉଁ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ଯେତିକି ଲୋକ ସଂଖ୍ୟା ପାଖାପାଖି ଆହୁରି ହେଇପାରେ 40,000, 50,000, 60,000, 70,000 ପର୍ଯ୍ୟନ୍ତ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏଥିରେ ତାଙ୍କୁ ଯୋଡ଼ା ଯାଇପାରିବ। ଏବଂ ଆସନ୍ତାକାଲିଠାରୁ ଇଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେନିଟିଜ୍ କଥା କହିଲି, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ରର ନୂଆ ନୂଆ ତାହାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ ସମସ୍ତ କରିବା ପାଇଁ ଏଥିରେ ଯୋଜନା ଭିତରେ ସମସ୍ତ କଥା ରହିବ। ତାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରାଯିବ